ପବିତ୍ର ମହରମ ପାଳିତ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କରାଣ୍ଡିପୁରରେ ପବିତ୍ର ମହରମ ଦିବସ ବେଶ ହସଖୁସିର ସହିତ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଏହି ମହରମକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ସମ୍ପାଦକ ହାଜିଆକୁବ ଖାଁ, ସଭାପତି ଶେଖ ସଫିରୁଦ୍ଦିନଙ୍କ ସମେତ ସରପଞ୍ଚ ଆନନ୍ଦ ଚନ୍ଦ୍ର ବାରିକ, ସମାଜସେବୀ ଦୀପକ ବାରିକ ସମେତ ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।